ନମସ୍କାର, ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବୃକ୍ଷରୋପଣ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଅବସରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ, ସମାଜସେବୀ କାହ୍ନୁଚରଣ ଦାସ, ଉଦୀୟମାନ ଅନୁଷ୍ଠାନର ଅଧ୍ୟକ୍ଷ ଅନିଲ କୁମାର ଦାସ, ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ବରିଷ୍ଠ ସାମ୍ବାଦିକ ତଥା ଆଜିର ଆହ୍ୱାନର ସମ୍ପାଦକ ମାନସ ରଞ୍ଜନ ଜେନା, ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ, ସାମ୍ବାଦିକ ପ୍ରଶାନ୍ତ କୁମାର ଗନ୍ତାୟତ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଥିଲେ। ଦିନକୁ ଦିନ ରାଜ୍ୟ ହେଉ ବା ଦେଶରେ ଯେଭଳି ଅକ୍ସିଜେନର ଘୋର ସଙ୍କଟ ଦେଖାଦେଇଛି, ରୋଗୀ ମୃତ୍ୟୁବରଣ କରୁଛନ୍ତି, ତାକୁ ଆଖି ଆଗରେ ରଖି ବୃକ୍ଷରୋପଣ ନିହାତି ଆବଶ୍ୟକ ହେଉଛି। ତେଣୁ ବୃକ୍ଷ ଦ୍ୱାରା ପ୍ରାକୃତିକ ଅକ୍ସିଜେନ ମିଳିପାରିବ ବୋଲି ମତ ପ୍ରକାଶ କରି ବୃକ୍ଷରୋପଣ ଆଜିର ସମାଜ ପାଇଁ ଏକ ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। ଧର୍ମଶାଳାର ନିରୁପମା ଜେନା ଓ ଜାରିକାରୁ ସିଦ୍ଧାନ୍ତ ରାଉଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।